ସମ୍ପର୍କ ଭିତରେ ସେ ପର୍ଯ୍ୟନ୍ତ ଭଲ ପାଇବା ଥିବ, ଯେପର୍ଯ୍ୟନ୍ତ ଜଣେ କହୁଥିବ ଆଉ ଜଣେ ସହୁଥିବ। ଯଦି ସହିବା ଲୋକଟି କହିବା ଆରମ୍ଭ କରିଦେବ ନା, ସେ ସମ୍ପର୍କ ଭିତରେ ଯେତେ ଭଲ ପାଇବା ଥାଉ ନା କାହିଁକି, ଆପେ ଆପେ ଫାଟ ସୃଷ୍ଟି ହୋଇଯିବ। ଶକ୍ତି ସେତେବେଳେ ଖର୍ଚ୍ଚ କରିବାକୁ ପଡ଼ିଥାଏ, ଯେତେବେଳେ କିଛି ଖରାପ କରିବାର ଥାଏ। ନହେଲେ ଏ ଦୁନିଆରେ ସବୁକିଛି ପାଇବାକୁ ହେଲେ କେବଳ ଭଲ ପାଇବାର ଆବଶ୍ୟକତା ପଡ଼ିଥାଏ। ସମ୍ପର୍କ ହେଉଛି ଏକ ସୂତା ଖିଅ ପରି। ଥରେ ଛିଣ୍ଡିଗଲା ପରେ ଯୋଡ଼ି ହୁଏ ସତ, କିନ୍ତୁ ତାକୁ ଏକ ଗଣ୍ଠି ପକାଇବାକୁ ପଡ଼ିଥାଏ। ଆଉ ସେଇ ଗଣ୍ଠି ବାରମ୍ବାର ମନେ ପକାଇ ଦେଇଥାଏ ସେଇ ଛିଣ୍ଡି ଯାଇଥିବା ଦୁଃଖଦ ମୁହୂର୍ତ୍ତକୁ। ମନେ ରଖନ୍ତୁ, କଷ୍ଟ ଏମିତି ଏକ ଜିନିଷ ଯାହାକୁ ନିଜେ ହିଁ ବହନ କରିବାକୁ ପଡ଼ିଥାଏ, କାରଣ କଷ୍ଟକୁ ଆଉ କେହି ବି ଭାଗ ନେବାକୁ ଚାହାନ୍ତି ନାହିଁ। ଏହି ଚାରି ପ୍ରକାର ବ୍ୟକ୍ତି ବେଶୀ ଅହଙ୍କାର କରିଥାନ୍ତି ଯେ ବେଶୀ ଶିକ୍ଷିତ ହେଲେ, ନମ୍ବର 2 ବେଶୀ ସୁନ୍ଦର ହେଲେ, ନମ୍ବର 3 ହଠାତ୍ ବେଶୀ ଧନ ପାଇଗଲେ, ନମ୍ବର 4 ବଡ଼ ପଦବୀରେ ଚାକିରି କଲେ। ଦୁହେଁ ଦୁହିଁଙ୍କର ଭୁଲକୁ ଭୁଲି ସମ୍ପର୍କ ସଜାଡ଼ିବାକୁ ଚେଷ୍ଟା କଲେ ତାକୁ ହିଁ ପ୍ରକୃତ ଭଲ ପାଇବା କୁହାଯାଏ। ସବୁକିଛି ମିଛ ହୋଇଯାଇପାରେ, କିନ୍ତୁ କାହା ପାଇଁ ଆଖିରୁ ବାହାରିଥିବା ଲୁହ କେବେ ବି ମିଛ ହୋଇପାରେ ନା।